ଗଜପତି ଜିଲ୍ଲାରେ ମକାର ଅଭାବୀ ବିକ୍ରି। ବଜାର ସୁବିଧା ନଥିବାରୁ ଚାଷୀମାନେ ଅଳ୍ପ ଦାମରେ ମକା ବିକିବାକୁ ବାଧ୍ୟ ହେଉଥିବା ଦେଖିବାକୁ ମିଳିଛି। ଗଜପତି ଜିଲ୍ଲାର 7ଟି ବ୍ଲକ, ବିଶେଷ କରି ମୋହନାରେ ଅତ୍ୟଧିକ ପରିମାଣର ମକା ଚାଷ ହୋଇଥାଏ। ଏଥର ଆଶାତୀତ ଉତ୍ପାଦନ ହୋଇଥିଲେ ବି ବଜାର ନଥିବାରୁ ବିକ୍ରି ହୋଇପାରୁନାହିଁ। ଫଳରେ ଚାଷୀ ଅଳ୍ପ ଦାମରେ ବିକିବାକୁ ବାଧ୍ୟ ହେଉଛନ୍ତି।
ପଡ଼ି ରହିଛି ଶହ ଶହ ମକା। କିଏ ବସ୍ତାରେ ମକା ଭର୍ତ୍ତି କରୁଛି ତ ଆଉ କିଏ ମକା ଶୁଖାଉଛି। ଏ ଦୃଶ୍ୟ ଗଜପତି ଜିଲ୍ଲାର। ମଣ୍ଡି ନଥିବାରୁ ଚାଷୀମାନେ ଏପରି ମକା ପକାଇ ରଖିଛନ୍ତି। ମକାର ଉଚିତ ଦର ପାଉନଥିବାରୁ ବିଭିନ୍ନ ବ୍ୟବସାୟୀ ଓ ସାହୁକାରଙ୍କଠାରେ କମ୍ ଦରରେ ବିକ୍ରି କରୁଥିବା ଚାଷୀ ଅଭିଯୋଗ କରିଛନ୍ତି। ଜିଲ୍ଲାର 7ଟି ବ୍ଲକରେ 10,000 ହେକ୍ଟରରୁ ଉର୍ଦ୍ଧ୍ୱ ଜମିରେ ମକା ଚାଷ ହୋଇଛି। ଏହା ଭିତରୁ ମୋହନା ବ୍ଲକରେ ଅଧିକ ଉତ୍ପାଦନ ହୋଇଛି। ହେଲେ ମଣ୍ଡି ନଥିବାରୁ ମକା ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସାହୁକାର ଯାକ ବର୍ତ୍ତମାନ ଏବେ 1500 ରେଟ୍ରେ ବୋଲି କହୁଛନ୍ତି ନେବୁ ବୋଲିକି। ଆଉ ସାହାଯ୍ୟ, ସରକାରଙ୍କ ସାହାଯ୍ୟ ବି ତ ଭଲି କିଛି ମିଳୁନି। ଋଣ ବି କହୁଛନ୍ତି 1% ସୁଧରେ ଦେବୁ ବୋଲି କହୁଛନ୍ତି। ଆମେ ଲ୍ୟାମ୍ପ ଗଲେ ଆମକୁ 2% ସୁଧରେ ସେମାନେ ଲୋନ୍ ଦେଉଛନ୍ତି।
ଏ କରିକି ସରକାର ତ ନେଉନତି, ନ ନେବା ପାଇଁ ଆମେ ସରକାରଠୁ ଆଣୁଛୁ ପଡ଼ିଆ ପାଣି ସବୁ ଯାହାକି ବିକୁଛୁ। ଆଉ ତାଙ୍କ ଯାହା ରେଟ୍ରେ ତାଙ୍କେ ନେଲେ, ତାଙ୍କ ରେଟ୍ରେ ଆମେ ବିକୁଛୁ।
ସାହାଯ୍ୟ କିଛି କରିନଥିବା ହେତୁ ଆମେ ସାହୁକାରକୁ ଧରିକି ଆମେ ଆଦାୟ କରି ସାହୁକାରକୁ ଯେତିକି ଦିଆନିଆ କରୁଛୁ, ଆମକୁ କିଛି ଲାଭ ହେଉନି।
ଚାଷୀଙ୍କ ଅଭାବୀ ବିକ୍ରି ସମସ୍ୟା ଦୂର କରିବା ପାଇଁ ମୋହନା ବ୍ଲକ ଲୁହାଗଡ଼ିରେ 2010ରୁ ବାଜରା ପ୍ରାଙ୍ଗଣ ନିର୍ମାଣ ହୋଇଛି। କିନ୍ତୁ ପରିଚାଳନାଗତ ତ୍ରୁଟି ଯୋଗୁଁ ଏହା ଚାଉଳ ଗୋଦାମରେ ପରିଣତ ହୋଇଯାଇଛି। ସେପଟେ ଚାଷୀମାନଙ୍କୁ ସବୁ ପ୍ରକାର ସୁବିଧା ଦେବା ସହ ମକା କିଣିବା ପାଇଁ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଡିଡିଏ।
ସରକାରଙ୍କ ତରଫରୁ ଗୋଟେ କ'ଣ ଆମ ପାଇଁ, କ'ଣ ଚାଷୀ ପାଇଁ କ'ଣ ମଣ୍ଡି ଗୋଟେ ଖୋଲା ହେଇଥାନ୍ତା। ଖୋଲା ହେଇଛି, ଲୁହାଗୁଡ଼ିରେ ଖୋଲା ହେଇଛି, କିନ୍ତୁ ବର୍ତ୍ତମାନ ସେଠି ଗୋଦାମ ହେଇଛି।
ସମସ୍ତଙ୍କୁ ଇନ୍ସୁରାନ୍ସ ପାଇବେ। ଆଉ ଏଇଟା DLCC meeting ପରେ ରାଜ୍ୟ ସରକାର ମଧ୍ୟ ସ୍ୱୀକୃତି ପ୍ରାପ୍ତ ହେଇଛି। ମୁଁ ଯାହା ଆଶା କରୁଛି, ବଡ଼ ହେଲେ ଫେବୃଆରୀ ମାସ ଭିତରେ ସବୁ ଜାଗା ଇନ୍ସୁରାନ୍ସ ପାଇଯିବେ। ତା'ର ରେକର୍ଡ଼ ପତ୍ର କାର୍ଯ୍ୟ ତଦନ୍ତ ଚାଲିଛି। ମକାଟାକୁ ସରକାର, ରାଜ୍ୟ ସରକାର ଏଇ ନାମରେ ବୁକ୍ କରିଦେଇଛି। ତେଣୁ ଯାହା ଥିଲା, ଯାହା ସରକାର ରେଟ୍ ଫିକ୍ସ କରୁଛନ୍ତି, ସେ ରେଟ୍ରେ ପାଇବେ।
ଜିଲ୍ଲାର ମକା ଚାଷୀମାନେ ଏବେ ଅଭାବୀ ବିକ୍ରିର ଶିକାର ହେଉଥିବା ବେଳେ ଚାଷୀ ଚାଷ କରି ତାର ଉପଯୁକ୍ତ ମୂଲ୍ୟ ପାଉନଥିବା ଅଭିଯୋଗ ହେଉଛି। ତେବେ ଦେଖିବା କଥା, ସରକାର କେବେ ଏହି ଚାଷୀଙ୍କ ପ୍ରତି ଦୃଷ୍ଟି ଦେଉଛନ୍ତି ଏବଂ ଚାଷୀ ଚାଷ କରି ଉପଯୁକ୍ତ ଲାଭ ପାଇବା ପାଇଁ ମଣ୍ଡିର ବ୍ୟବସ୍ଥା କରୁଛନ୍ତି। ମୋହନାରୁ ମିହିର ଜ୍ୟୋତି, OTV।